ଅଦିନିଆ ଝଡ଼ ବର୍ଷାରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖୁରିଗାଁ ପଞ୍ଚାୟତର ଉପର ମାଣ୍ଡିଝୁଲା ଗ୍ରାମର 6ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଆଉ 12ଟି ଘର ଆଂଶିକ ନଷ୍ଟ ହୋଇଯାଇଛି। ପବନର ବେଗ ଏତେ ଅଧିକ ଥିଲା ଯେ ଉକ୍ତ ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଟିଣଗୁଡ଼ିକ ମଧ୍ୟ 100 ମିଟର ଦୂରରେ ଯାଇ ପଡ଼ିଛି। ଉକ୍ତ ଗ୍ରାମରେ ଭଲ ଛାତ ଘର ଖଣ୍ଡିଏ ନଥିବାରୁ କାଲିର ପବନ ଓ ବର୍ଷା ଦେଖି ଗ୍ରାମବାସୀ ଭୟଭୀତ ହୋଇ ନିଜ ନିଜ ପରିବାରର ଜୀବନ ବଞ୍ଚାଇବା ପାଇଁ ସରକାରୀ ବିଦ୍ୟାଳୟରେ ଆଶ୍ରୟ ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗ୍ରାମବାସୀ ଆଶ୍ରୟ ନେଇଥିବା ବିଦ୍ୟାଳୟ ମଧ୍ୟ ଟିଣ ଘର ହୋଇଥିବାରୁ ବିଦ୍ୟାଳୟର ଟିଣଗୁଡ଼ିକ ମଧ୍ୟ ଉଡ଼େଇ ନେଇଯାଇଥିଲା। ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଆସି ଦେଖିବା ପରେ ବାଧ୍ୟ ହୋଇ ବିଦ୍ୟାଳୟର ବାହାରେ ଗଛ ମୂଳେ ପାଲ ପକେଇ ପାଠ ପଢ଼ୁଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ସହାୟତା ପହଞ୍ଚି ପାରିନାହିଁ। ଅତି ଦୁଃଖର ବିଷୟ ଯେ ଏହି ଅଞ୍ଚଳ ହେଡ଼କ୍ୱାର୍ଟର କାଶୀପୁରଠାରୁ ଦୂରତା କେବଳ 7ରୁ 10 କିଲୋମିଟର ବ୍ୟବଧାନ। କିନ୍ତୁ ଆଗାମୀ ନିକଟ ଭବିଷ୍ୟତରେ ଏହି ଅଞ୍ଚଳରେ ବକ୍ସାଇଟ୍ ଖନନ ପାଇଁ ରାଜ୍ୟ ସରକାର ସମସ୍ତ ବିକଳ୍ପ ଶେଷ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶାଶୁ ବୋହୂମାଳିରେ ଅବସ୍ଥିତ। ପ୍ରାୟ 15 ଖଣ୍ଡ ଗ୍ରାମର ବର୍ତ୍ତମାନ ଦୁର୍ଦ୍ଦଶା କହିଲେ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କଲା ଭଳି ହୋଇପାରେ। ବିଭିନ୍ନ ସମୟରେ କାରଖାନା ଆଳରେ କାଶୀପୁର ବ୍ଲକ ପ୍ରଶାସନିକ ଅଧିକାରୀମାନେ ଏହିସବୁ ଗ୍ରାମକୁ ବାରମ୍ବାର ପରିଦର୍ଶନ କରିଥିଲେ ମଧ୍ୟ ଅଞ୍ଚଳର ମୌଳିକ ସମସ୍ୟା ଉପରେ ନୀରବ ଦୃଷ୍ଟି ସାଜିଛନ୍ତି। ସ୍ଥାନୀୟ ତହସିଲଦାର ଶରତ ଶବର କହିଛନ୍ତି ଯେ ଉକ୍ତ ଗ୍ରାମକୁ ତହସିଲ କର୍ମଚାରୀ ଯାଇ ସଠିକ୍ ଆକଳନ କରି ସରକାରଙ୍କ ତରଫରୁ ସୁବିଧା ଦିଆଯିବା ସହ ପ୍ରଥମେ ପଲିଥିନ୍ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାର ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।